ହସ୍ପିଟାଲରେ ବିରିୟାନୀ ଦେଇଥିଲା ୟାକୁବ ଖାଁ ବୋଲି ଅଭିଯୋଗ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟାକୁବ ବର୍ତ୍ତମାନ ପୋଲିସ ପାଖରେ ଆତ୍ମସମର୍ପଣ କରିଛି। ଚାଉଳିଆଗଞ୍ଜ ପୋଲିସ ପାଖରେ ଆତ୍ମସମର୍ପଣ କରିଛି ୟାକୁବ। ଆଉ ୟାକୁବ ନିକଟରୁ କିଛି ତଥ୍ୟ ମିଳିପାରେ, ଏ ସମ୍ଭାବନା ସୃଷ୍ଟି ହୋଇଛି। ହାଇଦରକୁ ଧରିବା ପାଇଁ ବର୍ତ୍ତମାନ ସମୟରେ ଜୋରଦାର ଚାଲିଛି ତନାଘନା। ଆଉ ତାରି ଭିତରେ ୟାକୁବ ଖାଁ ବିରିୟାନୀ ଦେଇଥିଲା ହାଇଦରକୁ, ତେଣୁ ଅଧିକ ପଚରା ଉଚରା ବର୍ତ୍ତମାନ ୟାକୁବକୁ ଜାରି ରହିଛି। ଯେଉଁ ପୋଲିସ କର୍ମଚାରୀଙ୍କୁ ବେହୋସ କରି ନିଶା ଦେଇ ଫେରାର ହେଇଥିଲା ହାଇଦର, ତେଣୁ ୟାକୁବ ମାଧ୍ୟମରେ ବା ବିରିୟାନୀ ମାଧ୍ୟମରେ କିଛି ନିଶା ଆସିଥିଲା କି, ତାକୁ ନେଇ ମଧ୍ୟ ପୋଲିସ ସନ୍ଦେହ କରୁଥିଲା। ଆଉ ୟାକୁବକୁ ଅଧିକ ପଚରା ଉଚରା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ସୌମ୍ୟରଞ୍ଜନ, ୟାକୁବ ଠାରୁ କିଛି ଅଧିକ ତଥ୍ୟ ମିଳିପାରେ କି? ନିଶା ୟାକୁବ ମାଧ୍ୟମରେ ଆସିଥିଲା କି? ଆଉ କେଉଁ ପରିସ୍ଥିତିରେ ୟାକୁବ ଖାଁ ଆତ୍ମସମର୍ପଣ କରିଛି? ହାଇଦର ଫେରାର ପଛରେ ୟାକୁବର ହାତ ଥିବା ପୋଲିସ ମଧ୍ୟ ସନ୍ଦେହ କରୁଥିଲା କି?
ସଂଗ୍ରାମ, ଦେଖନ୍ତୁ, ଆପଣଙ୍କୁ କହି ରଖିବା ପ୍ରଥମେ ଚାହିଁବି କି ଅପରେସନ୍ ହାଇଦରରେ ଯଦିଓ ବଡ଼ ସଫଳତା ବୋଲି କହିପାରିବାନି, ହେଲେ ଗୋଟେ ବଡ଼ ସୂତ୍ର ବର୍ତ୍ତମାନ ପୋଲିସ ହାତରେ ଲାଗିଛି। କାହିଁକିନା ୟାକୁବ ଖାନ ବର୍ତ୍ତମାନ ପୋଲିସ ପାଖରେ ଆତ୍ମସମର୍ପଣ କରିଛି ଏବଂ କଟକ ଚାଉଳିଆଗଞ୍ଜ ଥାନାରେ ବର୍ତ୍ତମାନ ସେ ଅଛି। ତେବେ ୟାକୁବ ଯେତେବେଳେ ଆତ୍ମସମର୍ପଣ କରିଥିଲା, ସେତେବେଳେ ଦୃଶ୍ୟ କିଛି ଏମିତି ଥିଲା, ଯେହେତୁ ଗଣମାଧ୍ୟମ ପାଖରେ ଖବର ଥିଲା କି ୟାକୁବ ଆତ୍ମସମର୍ପଣ କରୁଛି, ତେଣୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ଏବଂ ପୋଲିସ ମଧ୍ୟ କିଭଳି ସେ ଗଣମାଧ୍ୟମ କିଛି ନ କହିବ, ସେଥିପାଇଁ ତାକୁ ଜୋର ଜବରଦସ୍ତ ଭିତରକୁ ନେଇ ଆସିଥିଲା। ବର୍ତ୍ତମାନ ୟାକୁବ ଏଇଠାରେ ଅଛି। ତେବେ ସଂଗ୍ରାମ, ଗୋଟେ ବଡ଼ କଥା ଆପଣ ଉଠେଇଛନ୍ତି କି ୟାକୁବ ଠାରୁ ହାଇଦର ଫେରାର ପଛର କିଛି କାହାଣୀ ପୋଲିସ ଜାଣିପାରିବ କି ନାହିଁ। ମୁଁ ତ ଆପଣଙ୍କୁ ସଂଗ୍ରାମ କହିବି, ନିହାତି ଭାବେ ୟାକୁବ ପାଖରେ ଏମିତି କିଛି ତଥ୍ୟ ଅଛି ଯାହାଦ୍ୱାରା ପୋଲିସକୁ ହାଇଦର ଫେରାର ହେବା ପଛର କିଛି ବଡ଼ କାରଣ ଏବଂ କିଛି ବଡ଼ ତଥ୍ୟ ଲାଗିପାରିବ। କାହିଁକି ନା ଦେଖନ୍ତୁ, ଯେଉଁଦିନ ହାଇଦର ଫେରାର ହୋଇଥିଲା ଏସ୍ସିବି ମେଡ଼ିକାଲରୁ, ଏସ୍ସିବି ମେଡ଼ିକାଲରେ ଯିଏ ସୁରକ୍ଷାକର୍ମୀ ଥିଲେ, ସିଏ ସେତେବେଳେ ବିରିୟାନୀ ଖାଇଥିଲେ ଏବଂ ବିରିୟାନୀ ଖାଇ ଅଚେତ ହୋଇପଡ଼ିଥିଲେ, କାହିଁକିନା ସେ ବିରିୟାନୀ ନିଶା ମିଶା ଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ନିଜେ ୟାକୁବ ଯିଏ ବର୍ତ୍ତମାନ ଆତ୍ମସମର୍ପଣ କରିଛି, ସେ ସ୍ୱୀକାର କରିଛି କି ହାଇଦରଙ୍କୁ ସେ ଜାଣିଛି ଏବଂ କଟକ ଏସ୍ସିବି ମେଡ଼ିକାଲ ଯେତେବେଳେ ହାଇଦର ଚିକିତ୍ସିତ ହେଉଥିଲେ, ସେ ତାଙ୍କୁ ବିରିୟାନୀ ଯୋଗାଉଥିଲା। ଏବେ ପ୍ରଶ୍ନ ଉଠୁଛି, ଯେଉଁଦିନ ସୁରକ୍ଷାକର୍ମୀ ବିରିୟାନୀ ଖାଇ ଅଚେତ ହୋଇଥିଲେ, ସମାନ ବିରିୟାନୀ ହାଇଦରଙ୍କ ପାଇଁ ଏବଂ ସମାନ ବିରିୟାନୀ ଅନ୍ୟ ଷ୍ଟାଫଙ୍କ ପାଇଁ ମଧ୍ୟ ଏହି ୟାକୁବ ଆଣିଥିଲା। ଏବେ ପ୍ରଶ୍ନ ଉଠୁଛି, ୟାକୁବ ସେଇ ବିରିୟାନୀରେ ନିଶା ମିଶା ଯାଇଥିବା କଥା ଜାଣିଥିଲା କି ନାହିଁ, ନା ୟାକୁବକୁ କେହି ଇଙ୍ଗିତ କରିଥିଲେ କି ତୁ ଗୋଟିଏ ବିରିୟାନୀରେ ନିଶା ମିଶାଇବୁ ଏବଂ ସେଇ ବିରିୟାନୀଟିକୁ ସୁରକ୍ଷାକର୍ମୀ ଖାଇବେ। ତେଣୁ ନିହାତି ଭାବେ ୟାକୁବ ଯେହେତୁ ମାନି ସାରିଛନ୍ତି କି ସେ ହସ୍ପିଟାଲରେ ବିରିୟାନୀ ଯୋଗାଉଥିଲେ, ତେଣୁ ୟାକୁବଙ୍କ ବିରିୟାନୀ ଖାଇଲା ପରେ କାହିଁକି ସୁରକ୍ଷାକର୍ମୀ ଅଚେତ ହେଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯଦି ଗୋଟିଏ ବିରିୟାନୀ ଖାଇବା ପରେ ହାଇଦର ସ୍ୱାଭାବିକ ଭାବେ ଯାଇପାରିଲେ, ଫେରାର ହୋଇପାରିଲେ, ତେବେ ସୁରକ୍ଷାକର୍ମୀ କାହିଁ ଅଚେତ ହୋଇପାରିଲେ? ଅର୍ଥାତ୍ ହାଇଦର ଫେରାର ହେବା ପୂର୍ବରୁ ୟାକୁବକୁ ବୋଧହୁଏ ଏ ବିଷୟରେ କିଛି ତଥ୍ୟ ଦେଇଥିଲେ ଏବଂ କହିଥିଲେ କି ବିରିୟାନୀରେ ନିଶା ମିଶାଯିବ କି ନାହିଁ। ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ତେଣୁ ବର୍ତ୍ତମାନ ୟାକୁବକୁ ଯେତେ ଖୋଳତାଡ଼ କରାଯିବ, ହାଇଦର ଫେରାର ପଛର କିଛି ବଡ଼ ବଡ଼ ତଥ୍ୟ ସାମ୍ନାକୁ ଆସିପାରିବ। ହେଲେ ଆତ୍ମସମର୍ପଣ ପୂର୍ବରୁ ଗଣମାଧ୍ୟମରେ ବୋଧହୁଏ ୟାକୁବ ବୟାନ ଦେଇଛନ୍ତି କି ନାଇଁ, ମୁଁ ବିରିୟାନୀ ଯୋଗାଏ, ହେଲେ ମୋର ତାଙ୍କ ସହିତ କୌଣସି ସେଭଳି ଘନିଷ୍ଠ ସମ୍ପର୍କ ନାହିଁ କିମ୍ବା ତାଙ୍କ ସେ କେଉଁଠି ଫେରାର ହେଉଛନ୍ତି, କେଉଁଠି ଯାଇଛନ୍ତି ମୁଁ ଜାଣିନି। ଇଏ ଗୋଟିଏ ବଡ଼ କାରଣ ହେଇଥାଇପାରେ ଯେ ୟାକୁବ ପୋଲିସ ପାଖରେ ଆତ୍ମସମର୍ପଣ ପୂର୍ବରୁ ଗଣମାଧ୍ୟମରେ ଏଭଳି ବୟାନ ଦେଇ ନିଜର ଦୋଷ ଛଡ଼ାଇବାକୁ ଚେଷ୍ଟା କରୁଥାଇ ପାରନ୍ତି। କାହିଁକିନା ଗୋଟେ ପ୍ରି ପ୍ଲାନ୍ ନହେଲେ ଜଣେ ଏତେ ବଡ଼ ଗ୍ୟାଙ୍ଗଷ୍ଟର କେବେ ବି ଏସ୍ସିବି ମେଡ଼ିକାଲ ଫେରାର ହୋଇପାରିବନି। ଏବଂ ସଂଗ୍ରାମ, ମୁଁ ଯେଉଁ କାରଣଟି ଉଠେଇଲି, ସେ କାରଣଟି ଅତ୍ୟନ୍ତ ଯୁକ୍ତିସଙ୍ଗତ। କାହିଁକିନା ଯେତେବେଳେ ବିରିୟାନୀ ଆସୁଛି ମେଡ଼ିକାଲକୁ ଏବଂ ୟାକୁବ ନିଜେ ଅନେକ ସମୟରେ ହାଇଦରକୁ ବିରିୟାନୀ ଯୋଗାନ୍ତି, ଅଥଚ ସେଇ ବିରିୟାନୀ ସେଇଦିନ ଯୋଗାଇଲେ ଏବଂ ସେଇ ବିରିୟାନୀକୁ ଯେତେବେଳେ ଜଣେ ସୁରକ୍ଷାକର୍ମୀ ଖାଉଛି, ସେ ଅଚେତ ହୋଇପଡ଼ୁଛି। ଅର୍ଥାତ୍ ସେ ବିରିୟାନୀ ମିଶିଥିଲା କ'ଣ ଏବଂ ସେ ବିରିୟାନୀ ଯେଉଁଠୁ ବନା ହେଇ ଆସିଥିଲା, ତାହା ୟାକୁବକୁ ପାଖରୁ ହିଁ ବନା ହେଇ ଆସିଥିଲା। ତ ବର୍ତ୍ତମାନ ଯେତେବେଳେ ପୋଲିସ ହେଫାଜତକୁ ୟାକୁବ ଗଲେ ଏବଂ ତାଙ୍କୁ ଅଧିକ ପଚରାଉଚରା କରାଯିବ, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯିବ, ସେହି ସମୟରେ କିଛି ବଡ଼ ତଥ୍ୟ ଆସିବ। ଏବଂ କେବଳ ଏମିତି ବି ହେଇପାରେ, କେବଳ ହାଇଦର ଯେ ତାଙ୍କୁ ବିରିୟାନୀ ଅର୍ଡ଼ର କରିଥିଲେ ତା ନୁହଁ, ବିରିୟାନୀରେ ନିଶା ମିଶାଇବା ପରେ ସେ ଫେରାର ହୋଇଯିବେ ବୋଲି ବୋଧ ହୁଏ କହିଥିବେ। କିନ୍ତୁ ଏକଥା ମଧ୍ୟ ୟାକୁବ ପୋଲିସ ପାଖରେ ଆତ୍ମସମର୍ପଣ ହେବା ପୂର୍ବରୁ କହିଛନ୍ତି କି ହାଇଦର ଫେରାର ହେବା ପାଇଁ ତାଙ୍କ ପାଖରୁ ପୂର୍ବରୁ ସୂଚନା ନଥିଲା। ହେଲେ ଏହା ସୂଚନା ଥିଲା କି ବିରିୟାନୀ ନିଶା ମିଶା ଯାଇଥିଲା ଏବଂ ଏ ବିରିୟାନୀଟି କାହାକୁ ଦିଆଯିବ ସେ ନେଇ ମଧ୍ୟ ବୋଧହୁଏ ହାଇଦରଙ୍କ ପକ୍ଷରୁ ତାଙ୍କର କେହି ସହଯୋଗୀ ହୁଅନ୍ତୁ କିମ୍ବା ନିଜେ ହାଇଦର ହୁଅନ୍ତୁ, ଏ ନେଇ ୟାକୁବକୁ ଇଙ୍ଗିତ କରୁଥିଲେ। ଏବେ ଦେଖିବାକୁ ବାକି ରହିଲା, ହାଇଦର ଫେରାର ହେବା ପରେ ଯେଉଁ ପୁରା ପ୍ଲାନ୍ ରଚିଛନ୍ତି, ସେ ପ୍ଲାନ୍ର ସମ୍ପୂର୍ଣ୍ଣ ତଥ୍ୟ ୟାକୁବକୁ କହିଛନ୍ତି ନା ୟାକୁବକୁ କେବଳ ଏତିକି କୁହାଯାଇଥିଲା କି ତୁ ବିରିୟାନୀ ଆଣିବୁ ଏବଂ ଗୋଟିଏ ବିରିୟାନୀରେ ନିଶା ମିଶାଇବୁ। ତେଣୁ ପୋଲିସ ୟାକୁବକୁ ଧରିବା ପରେ ୟାକୁବଙ୍କ ପାଖରୁ ଯାହା ଯାହା ତଥ୍ୟ ବାହାରିବ, ସେଇ ତଥ୍ୟ ଆଧାରରେ ହାଇଦରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବ। ଏବଂ ଏଥିସହିତ ଆଶା କରାଯାଉଛି, ଯେହେତୁ ୟାକୁବ ହାଇଦରଙ୍କ ସହିତ ମିଳାମିଶା କରନ୍ତି ଏବଂ ତାଙ୍କୁ ବିରିୟାନୀ ଯୋଗାନ୍ତି, ହୋଇପାରେ।
ଏସ୍ସିବି ମେଡିକାଲକୁ ଯେତେବେଳେ ସେ ଖାଦ୍ୟ ଯୋଗାଇବାକୁ ଯାଉଥିଲେ, ସେହି ସମୟରେ ଆଉ କେଉଁ କେଉଁ ସହଯୋଗୀ ହାଇଦରଙ୍କ ପାଖକୁ ଆସୁଥିଲେ?
ଏକ୍ଜାକ୍ଟଲି 4-5 ଜଣ ଥିବା କଥା ନର୍ସ ମଧ୍ୟ ପୂର୍ବରୁ କହିଥିଲେ, ସିସିଟିଭିରୁ ମଧ୍ୟ ଜଣାପଡୁଥିଲା ହାଇଦରଙ୍କ ସହିତ 4-5 ଜଣ ଥିଲେ। ଏଠି ଦୁଇଟି ପ୍ରଶ୍ନ ଆସିପାରେ। ଗୋଟିଏ, ୟାକୁବ ଖାଦ୍ୟରେ ବିରିୟାନୀ ଖାଦ୍ୟରେ ବା ବିରିୟାନୀରେ ନିଶା ମିଶାଇ ଆଣିଥିଲେ କି, ସୁରକ୍ଷାକର୍ମୀଙ୍କୁ ଯୋଗାଇଥିଲେ କି ନା ୟାକୁବ ମାଧ୍ୟମରେ କେବଳ ବିରିୟାନୀ ମଗାଯାଇଥିଲା ଏବଂ ଗୋଟିଏ ବିରିୟାନୀରେ ନିଶା ମିଶାଇ ସୁରକ୍ଷାକର୍ମୀଙ୍କୁ ଖାଇବାକୁ ଦିଆଯାଇଥିଲା, ନିଶା ଅନ୍ୟ କାହା ମାଧ୍ୟମରେ ଆସିଥାଇପାରେ ହାଇଦର ପାଖକୁ, ଏ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ। ଏ ସମ୍ପର୍କରେ ପୋଲିସ ନିଶ୍ଚିତ ଭାବରେ ଅଧିକ ଖୋଳତାଡ଼ କରୁଥିବ।